ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଗୁଡ଼୍ ମର୍ଣ୍ଣିଂ। ତ ସକାଳ ହେଇଗଲାଣି। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବୁ। ଏମିତିରେ ତ ସମୟ ମିଳୁନି ବ୍ଲଗ୍ କରିବା ପାଇଁ। ତ ଆଜି ଯେହେତୁ ଆମର ଲାଷ୍ଟ ମଙ୍ଗଳବାର, ଦୋକାନ ବନ୍ଦ ଅଛି, ତ ଭାବିଲି ଆଜି ଦିନଟା ମୁଁ କେମିତି କଟଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳ ହେଇଗଲାଣି ଏବେ 8:30। ତ ମୁଁ ତ ଉଠି ସାରିଲିଣି। ହଜବେଣ୍ଡ ଡ୍ୟୁଟି ପଳେଇଲେ, ତାଙ୍କର ବନ୍ଦ ନାହିଁନି। ଆମର ଦୋକାନ ସବୁ ଲାଷ୍ଟ ମଙ୍ଗଳବାର, ମାସରେ ଲାଷ୍ଟ ମଙ୍ଗଳବାର ବାରିପଦା ସବୁ ଦୋକାନ ବଜାର ବନ୍ଦ ରୁହେ। ବସିଛି ଦେଖନ୍ତୁ ସକାଳ। ତ ତାଙ୍କର ଏଇଟା କୁନ୍ଦିରି ଗଛ ଲଗେଇଛନ୍ତି, କୁନ୍ଦିରି ମଞ୍ଚାଟା ଏଇଟା। ତ ସାଇଡ଼୍ ଘର ଯିଏ, ଆମ ଝରକା ପାଖରେ ମୁଁ ବସିଛି, ସାଇଡ଼୍ ଘରେ କୁନ୍ଦିରି ମଞ୍ଚା ଲଗେଇଛନ୍ତି। ତ ବସିକି ଆପଣମାନଙ୍କ ସହିତ କଥା ହେଉଛି। ତ ସେଟା ପେଣ୍ଡିଂ ହେଇକି ରହିଛି କାମ। ଆଜି ସବୁ କାମ ସାରିବି। ଆଜି ଦିନଟା କେମିତି କଟେଇବି ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆମ ଦିଦି ଆସିଗଲାଣି। ଦିଦି ଆସିଲ? ଆସ ତ। ଆମ ଘରେ ଜଣେ କାମ କରନ୍ତି ଦିଦି, ସିଏ ଆସିଛନ୍ତି। ଇଏ ଆମ ଦିଦି ଆମ ଘରେ କାମ କରନ୍ତି। ତ ସିଏ ଆଜି ବହୁତ ଶୀଘ୍ର କାମ ସାରିକି ପଳାନ୍ତି। ତ ଆଜି ହେଲା ଲାଷ୍ଟ ମଙ୍ଗଳବାର ଅଛି, ଆଜି ମୁଁ ଘରେ ରହିବି। ତ ମୁଁ କହିଲି ଆଜି ଦିଦି ସବୁଠୁ ଲାଷ୍ଟ କାମ କରିବ ଆମର, କାହିଁକିନା ଘର ଟିକେ ଆଜି କାମ ଟିକେ ବେଶୀ ଅଛି। ତ ସିଏ ସକାଳେ ଆସନ୍ତି, କାମ କରିକି 9ଟା ସୁଦ୍ଧା ପଳାନ୍ତି ମୋ ସାଙ୍ଗରେ। ମୁଁ ଡ୍ୟୁଟି ପଳାଏ, ସିଏ ବି ଘରକୁ ପଳାନ୍ତି। ସକାଳକୁ ସକାଳୁ ଖାଲି ଆସନ୍ତି। ତ ଆରମ୍ଭ କର କାମ। ହଁ, ସିଏ ଆରମ୍ଭ କଲେ କାମ। ମୁଁ ବି ଏଇନା ଲୁଗାପଟା ବହୁତ ପଡ଼ିଛି, କାଚିବି। ଚାଲନ୍ତୁ, କେମିତି ଆଜି ଦିନଟା କଟୁଛି ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ସେଇଠି ଦିଦି କାମ କରୁଛନ୍ତି। ତାଙ୍କୁ କହିଲି ମୁଁ ବାସନ ମାଜିବା ପାଇଁ। ମୁଁ ଯାଇ, ଏଇଟା ତ କିଚେନଟା, ଆପଣ ଜାଣିଛନ୍ତି ମୋ କିଚେନ୍। ତ ମୁଁ ଯାଉଛି ଏବେ। ଘରର ଅବସ୍ଥା ଦେଖନ୍ତୁ। ସକର ଲୁଗାପଟା ସବୁ ଏଇଠି କାଚାଯିବ। ଏତିକି ସବୁ କାଚିବା ପାଇଁ କାଢ଼ିଛି। ଏଇଟା ସବୁ ଚଉତେଇକି ଆଲମାରିରେ ପଶିବ। ଆଉ ଆଜି ବାଥରୁମଟା କ୍ଲିନ୍ କରାଯିବ। ବାଥରୁମଟା ବହୁତ ଅପରିଷ୍କାର ହେଇଛି, ଦେଖନ୍ତୁ, ଏଇଗା ଦାଗ ହେଇଛି ଏଇଗା ସବୁ। ତ ଆଜି ବାଥରୁମଟାକୁ କ୍ଲିନ୍ କରାଯିବ। ବାଥରୁମ୍ ପାଇଁ ମୁଁ ସବୁ ବ୍ରସ୍ ଫ୍ରସ୍ ନେଇ ଆସିଛି। ତ ମୁଁ ଏଠି ଲୁଗା ଏତିକି ପଡ଼ିଛି, ଆହୁରି ଅଛି ଲୁଗା। ଦିଦି ମୁଁ ମିଶିକି ସବୁ ସଫା କରିବା। ତାପରେ ଆପଣ ବର୍ଷା
ବର୍ଷା ଏଇନା ଛାଡ଼ିଛି।
ହଉନି?
ହଉନି ନା, ସକାଳେ ହଉଥିଲା।
ସକାଳ ହଉଥିଲା ନା। ଲୁଗା ଏଗା ଶୁଖେଇବି, କାଚା ଯିବ ଯେ। ଏଇଟା ଦେଖନ୍ତୁ, ଟିକେ ଟିକେ ବର୍ଷା ସକାଳେ ହେଇକି ଛାଡ଼ି ଯାଇଛି। ଆଉ ମୁଁ ଯାଏ ଏବେ ଲୁଗାକାକୁ କାଚି ଦିଏ। ଦିଦି ବାହାର ଘର ଝାଡ଼ୁ କରିଦେବେ। ତ ଫ୍ରେଣ୍ଡସ୍, ଏବେ ମଥାରେ କଲର୍ କରିବା। ଘର ପୁରା କ୍ଲିନ୍। ଆଉ ରୁମ୍ ବି ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ସଫା କରିଦେଲି। ମାନେ ମାସରେ ଥରେ ଲେଖା ହିଁ ସଫା ହେବ ସବୁ। ସଫା ତ ଡେଲି ହୁଏ, ବାକି ଆଜି ଟିକେ ଭଲସେ ସଫା ହେଲା। ଆଉ ବାଥରୁମଟାକୁ ବି କ୍ଲିନ୍ କରିଦେଲି। ଦେଖନ୍ତୁ, ବାଥରୁମ୍ ପୁରା କ୍ଲିନ୍, ବାଥରୁମ୍ ବି ସଫା ହେଇଗଲା।
ହଁ, ତ ଫ୍ରେଣ୍ଡସ୍, ଏଇଠି ମୋ ବେଡ଼୍ଟା ଏଇଠି ଥିଲା, ଏଇଠି ବେଡ଼୍ଟା ଥିଲା ଏଇ ଜାଗାରେ। ତ ମୁଁ ବେଡ଼୍ଟାକୁ ଏଠିକୁ ନେଇ ଆସିଛି, କ'ଣ ପାଇଁ ନା ଡାଇରେକ୍ଟ ହାୱାଟା ଏଠି ବାଜିବ। ତ ଏମିତି କିଛି ଘର ଦ୍ୱାର କ୍ଲିନ୍ ହେଇଗଲା। ତ ମୁଁ ସକାଳ ପାଖରୁ କିଛି ଖାଇନି, ଗାଧେଇ ତ ସାରିଛି। ଆଉ ଆଜି ରୋଷେଇ ବି କିଛି କରିନି ସାଙ୍ଗମାନେ। ରାତିକାର ପଖାଳ ଆଉ ରାତିକାର ତରକାରୀ ବି ଅଛି। ଦେଖନ୍ତୁ, ଆଳୁ ପୋଟଳ ତରକାରୀ ରାତିରେ କରିଥିଲି, ସେଇଗା ଏବେ ଖାଇବି। ଭଲ ଅଛି, ଫ୍ରିଜରେ ରଖିଦେଇଥିଲି, ତାକୁ ଟିକେ ଫ୍ରାଏ କରିଦେଇଛି ଆଳୁ ପୋଟଳ ଆଉ ପଖାଳ। ପଖାଳ ଖାଇବି। ତ ଫ୍ରେଣ୍ଡସ୍, ଖିଆପିଆ ସାରିଲା ପରେ ମୁଁ ଭାବିଲି ଟିକେ ସଜ ହେଇଯିବି, କାହିଁକିନା ମଥା ଧୋଇଥିଲି। ମଥା ଯେଉଁ ଦେଖନ୍ତୁ, ଯେଉଁ ବ୍ଲାକ୍ କରିଥିଲି ମେହେନ୍ଦି ବ୍ଲାକ୍ଟା। ତ ମଥା ଧୋଇ ଧୁଆ ସାରିକି ମୁଁ ଟିକେ ଭାବିଲି ସଜ ହେବି। ତ ମୁଁ ସବୁ ମୋ ସଜ ସାମାନକୁ ଆଜି ସଜଉଛି। ସବୁଦିନ ତ ଟାଇମ୍ ମିଳେନି, ତ ଛୁଟି ଏଇଗାକୁ ସଜ କରିବା ପାଇଁ ଛୁଟି ନେବୁ କି? ତ ପ୍ରାଇଭେଟ୍ ସଂସ୍ଥାରେ ଛୁଟି ନେଲା ବେଲେ ସାଲେରୀ କଟିଯିବ। ସେଥିପାଇଁ ମୁଁ ଆଜି ଭାବିଲି ତୁମର ସବୁ ସଜବାକୁ ସଜେଇ ଦେବି। ତ ମୁଁ ବି ସଜ ହେଇଛି, ଦେଖନ୍ତୁ କେମିତି ଲାଗୁଛି। ତ ମୁଁ ସଜ ହେଇକି ଏଇ କ୍ଲିପ୍ଟା ମୁଁ ରଥରେ କିଣିଥିଲି ଏଇ କ୍ଲିପ୍ଟା। ତ ମୁଁ କେବେ ପିନ୍ଧେନି, କେବେ କେମିତି ପିନ୍ଧେ, ସବୁଦିନ ପିନ୍ଧେନି। ଡ୍ୟୁଟିର ୟୁନିଫର୍ମରେ ସାଧାରେ ଯାଏ। ତ ଆଜି ମନ ହେଲା, ମୁଁ କହିଲି ବହୁତ ଦିନ ପରେ ସଜ ଟିକେ ଭଲସେ ହେଇଯିବି। ତ ମୁଁ ଏଇଠି ମୋ ସଜ ଜିନିଷ ସବୁ ଦେଖନ୍ତୁ, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବୁ ଚୁଡ଼ି ଅଛି। ତ ସବୁଦିନ ଏମିତି ଟାଇମ୍ ମିଳେନି ସଜେଇବା ପାଇଁ, ତ ଆଜି ଭାବିଲି ସବୁ ସଜେଇକି ରଖିବି। ଆଉ ଏଇଠି ମୋର କିଛି ଯେଉଁ ହେଲା କାନଫୁଲ, ଯେଉଁ ଟପ୍ସ ଫପ୍ସ କିଛି ଅଛି। ତ ମୁଁ ବହୁତ କିଛି ପିନ୍ଧେ ନାହିଁ, ସବୁ ରଖିଛି ଏମିତି ସଜେଇକି ସବୁ। ଆଉ ଏଇଠି ମେକଅପ୍ ସଜ ଦେଖନ୍ତୁ, ମେକଅପ୍ ସଜ ସବୁ ଅଛି। ତ ବହୁତ ଦିନ ପରେ ମୁଁ ଭାବିଲି ଟିକେ ବସିକି ୟାକୁ ସଜେଇ ଦେବି ଖାଇ ଖୁଆ ସାରିଲା ପରେ। ଏଠି ମୋର ଟପ୍ସ ବହୁତ କମ୍ ପିନ୍ଧେ, କାହିଁକିନା ଡ୍ୟୁଟିରେ ତ ବେଶୀ ବଡ଼ ବଡ଼ ଟପ୍ସ ପିନ୍ଧାଯାଏନି। ତ ଏଠି ଏମିତି ସଜେଇକି ରଖିଛି, ଦେଖନ୍ତୁ। ଦେଖିଲେ କେମିତି ସଜ କରିକି ସବୁ ସଜେଇକି ରଖିଛି। ଆଉ ମୁଁ ବି ସଜ ହେଇଛି, ମୁଁ କେମିତି ଲାଗୁଛି ମୋତେ କୁହନ୍ତୁ, ଭଲ ଦେଖାଯାଉଛି ତ? ତ ଚାଲେ ଏଇଗାକୁ ସବୁ ଗୋଟେଇ ଦିଏ, ରଖିଦିଏ। ମେଘ ଆସିଲାଣି, ଗଡ଼ ଗଡ଼ କଲାଣି, ଲୁଗା ସବୁ ଟେକିବାର ଅଛି। ହଁ, ଆଉ ଏଇଗା ସବୁ ଏଇ ଯେଉଁଗା ଦେଖୁଛନ୍ତି, ଏଇଗା ସବୁ ମୁଁ ରଥ ମେଳାରେ କିଣିଥିଲି। ତିନିଟାକୁ ନେଇଥିଲା 100 ଟଙ୍କା। ତ ହେଲା ଏହାକୁ ମୁଁ ସବୁ କାନଫୁଲ ଫାନଫୁଲ ସବୁ ସଜେଇକି ରଖିଦେଲି ତାର ସେଟ୍ କରିକି। ତ ଚାଲନ୍ତୁ, ମୁଁ ଲୁଗା ଉଠେଇ ଦିଏ। ଆଉ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି, ମୋତେ ଗରମ ଲାଗୁଛି। ତ କଣ୍ଟିନ୍ୟୁ ଚାଲୁ, ଦେଖାଯାଉ। ଖାଇ ଖୁଆ ସାରିଲିଣି, ମୁଁ ସଜ ଫଜ ହେଇକି କେତେଟା ରିଲ୍ସ ବନେଇବି। ତ ରିଲ୍ସ ବନେଇବା ପାଇଁ ମୁଁ ସଜ ହେଇଛି। ତ ମୁଁ ରିଲ୍ସ ବନେଇ ସାରେ, ପୁଣି ଦେଖା କରୁଛି ଆପଣଙ୍କ ସହିତ।
ତ ଫ୍ରେଣ୍ଡସ୍, ଇଭିନିଂ ହେଇଗଲାଣି। ତ ମୁଁ ମାର୍କେଟ ବାହାରିଛି ସଉଦା ଆଣିବା ପାଇଁ, ପରିବା ଆଣିବା ପାଇଁ। ଆଉ ମାଛ ବି ଟିକେ ପାଇଲି, ନେଇକି ଆସିଲି, ଶିଡ଼ା ମାଛ। ତ ରାତିର ରୋଷେଇ ହେବ ମାଛ। ତ ମାଛ ଆଣିକି ଘରକୁ ପଳେଇ ଆସିଲି।
ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିସାରିଲା ପରେ ରୋଷେଇ କରିବା ପାଇଁ ଲାଗି ପଡ଼ିଲି। ଟାଇମ୍ ହେଇଗଲାଣି 8:30। ହଜବେଣ୍ଡ ବି ଆସିଯିବେ, ଟାଇମ୍ ହେଇଗଲାଣି ତାଙ୍କର ଆସିବାର। ତ ଆଜି କିଛି ଏମିତି ମୋର ଟାଇମ୍ଟା ଥିଲା, ଆଜି ଗୋଟେ ଏମିତି କିଛି ଦିନଟା ଥିଲା କଟିଲା, ଯାହାକି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରୁଥିବେ। ତ ଆଜି ଆମର ମାନେ ସବୁ ମାସ ଲାଷ୍ଟ ମଙ୍ଗଳବାର ବାରିପଦା ବନ୍ଦ ରୁହେ, ମାନେ ସବୁ ଦୋକାନ ବନ୍ଦ ଆଗରୁ ରହୁଥିଲା, ଏବେ ଦୋକାନ ଅଧେ ଖୋଲା ହେଉଛି। ତ ଆମ ଦୋକାନ ତ ବନ୍ଦ ରହୁଛି। ସେଥିପାଇଁ ଆଜି ଦିନଟା ମୁଁ ଭାବିଥିଲି କୁଆଡ଼େ ଯିବି, କ'ଣ କରିବି, କୁଆଡ଼େ କିଛି ଯାଇ ହେଲାନି, ଘର କାମରେ ହିଁ କଟିଗଲା ଦିନଟା। ହଜବେଣ୍ଡଙ୍କର ବି ଦୋକାନ ଖୋଲା ଅଛି, ତ ସିଏ ବି ଆଉ ଟାଇମ୍ ଦେଇପାରିଲେ, ଆଉ ଏକଲାଟା କୁଆଡ଼େ ଯିବି? ତ ଏମିତି କିଛି ସେଥିପାଇଁ ଘର କାମ କରିଦେଲି। ଦିଦି ଆସିଥିଲେ, ଦିଦି କିଛି କରିଦେଇ ଗଲେ, ତାପରେ ମୁଁ ଘର ଦ୍ୱାର ସଫା କଲି। ତ ଆଜି ଦିନଟା ମୋର ଏମିତି କିଛି କଟିଗଲା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ନିହାତି ମୋତେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁଥିବେ। ଆଉ ଏମିତି କିଛି ମୋର ଘରୋଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ କୁଆଡ଼େ ତ ଯିବାର ନାହିଁ, ଏକଲା ଲୋକ। ଆଉ ଯାହା ବି କିଛି ମୁଁ ଘରେ କରୁଛୁ, କେତେବେଳେ ଟାଇମ୍ ପାଉଛି ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ମୁଁ ମାଛ ଆଣିଛି, ଦେଖନ୍ତୁ ମାଛ ଏଇଟା ଦେଖନ୍ତୁ, ଶିଳା ମାଛ ଆଣିଥିଲି ମାର୍କେଟରୁ, ସମୁଦ୍ରୀ ଶିଳା ମାଛ, ବଡ଼ ବଡ଼ ମାଛଟା। ତାକୁ ମୁଁ ଏବେ ଭାଜୁଛି, ଝୋଳ କରିଲେ ପୁଣି 9:30ରେ ଡ୍ୟୁଟି ଯିବୁ। ରାତି 10:30, 11ଟା ହେଇଯାଉଛି ଡ୍ୟୁଟି ଆସତେ ଆସତେ। ତ ଆଜି ପାଇଁ ଏତିକି, ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓକୁ ଭଲ ପାଇବା ଦେଉଥିବେ, ମୋତେ ସପୋର୍ଟ କରୁଥିବେ। Bye bye friends, good night.